Hello students, welcome to my channel ଶିକ୍ଷା ଓ ସକ୍ସେସ୍। ପିଲାମାନେ, ମୁଁ ଆଜି ନେଇକି ଆସିଛି ଓଡ଼ିଆ ବହିର ଗଦ୍ୟ ବିଭାଗର ସରଳାର୍ଥ।
ପିଲାମାନେ, ତେବେ ଆମେ ଆଜି ସତ୍ୟବାଦୀର ଆତ୍ମକଥା ଚାପ୍ଟରର ସରଳାର୍ଥ, ପ୍ରଥମ ସରଳାର୍ଥଟି ମୁଁ କହିବାକୁ ଯାଉଛି। ସେବା ଭାବରେ, ସଂସ୍କୃତି ସ୍ତରରେ ଏବଂ ଜାତୀୟତା କ୍ଷେତ୍ରରେ ଏକ ମହନୀୟ କୃତି। ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ସତ୍ୟବାଦୀର ଆତ୍ମକଥା ବିଷୟରୁ ଆସିଅଛି। ଏଠାରେ ପ୍ରାବନ୍ଧିକ ଡକ୍ଟର ସଦାଶିବ ମିଶ୍ର ନିଜର ଛାତ୍ର ଜୀବନର ଅନୁଭବ, ସତ୍ୟବାଦୀ ବିଦ୍ୟାଳୟର ନୀତି ଆଦର୍ଶକୁ ସରସ ସୁନ୍ଦର ଭାବରେ ରସାଣିତ କରି ପ୍ରବନ୍ଧ ଆକାରରେ ପ୍ରକାଶ କରିଛନ୍ତି। ସତ୍ୟବାଦୀ ଖାଲି ଏକ ଛାତ୍ରାବାସ ବିଦ୍ୟାଳୟ ଥିଲା ତାହା ନୁହେଁ, ଏହା ଥିଲା ଏକ ସାଧନାର ପୀଠ। ଆଚାର୍ଯ୍ୟ ହରିହର ଥିଲେ ସତ୍ୟବାଦୀର ପ୍ରାଣପିଣ୍ଡ। ଏଠାରେ ଛାତ୍ରମାନେ କେବଳ ପୁସ୍ତକଗତ ଶିକ୍ଷା ଲାଭ କରୁନଥିଲେ, ସେମାନେ ସେବା, ସଂସ୍କୃତି, ଜାତୀୟତା, ଆଦର୍ଶର ଶିକ୍ଷା ଲାଭ କରୁଥିଲେ। ସେଠାରେ ଶିକ୍ଷକମାନେ ଥିଲେ ନିସ୍ୱାର୍ଥପର। ଛାତ୍ର ଶିକ୍ଷକଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ଗଢ଼ି ଉଠୁଥିଲା। ଅଳ୍ପ କେତୋଟି ବର୍ଷ ମଧ୍ୟରେ ଏହି ବନ ବିଦ୍ୟାଳୟ ଆଣିଦେଲା ଓଡ଼ିଆ ଜାତୀୟ ଜୀବନରେ ଏକ ନୂତନ ଆଭିମୁଖ୍ୟ, ସୃଷ୍ଟି କଲା ଏକ ଜାଗରଣ। ସେ ସତ୍ୟବାଦୀ ସ୍କୁଲର ଅବସାନ ହୋଇଯାଇଛି ସତ, ଏ ଶିକ୍ଷା ମନ୍ଦିର ରଖିଯାଇଛି ଶିକ୍ଷା କ୍ଷେତ୍ରରେ ଏକ ପ୍ରଦୀପ୍ତ ଶିଖା। ସେବା ଭାବରେ, ସଂସ୍କୃତି ସ୍ତରରେ ଏବଂ ଜାତୀୟତା କ୍ଷେତ୍ରରେ ଏକ ମହନୀୟ କୃତି। ତେବେ ପିଲାମାନେ, ଆମର ଏଠି 2 ନମ୍ବର କର ପ୍ରଥମ ସରଳାର୍ଥଟି ସରିଯାଇଛି। ଏବେ ଆମେ ଦ୍ୱିତୀୟ ସରଳାର୍ଥଟି କରିବା। ତାହେଲେ ଦେଖ, ସେଇଠାରୁ ଆଚାର୍ଯ୍ୟ ମହାଶୟଙ୍କ କାମ ଆରମ୍ଭ ହୁଏ ରାତିରେ ଶୋଇବା ପର୍ଯ୍ୟନ୍ତ। ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ସତ୍ୟବାଦୀର ଆତ୍ମକଥା ବିଷୟରୁ ଆସିଅଛି। ଏଠାରେ ପ୍ରାବନ୍ଧିକ ଡକ୍ଟର ସଦାଶିବ ମିଶ୍ର, ସେ ନିଜେ ଜଣେ ସତ୍ୟବାଦୀର ଛାତ୍ର, ଆଚାର୍ଯ୍ୟ ହରିହର କିଭଳି ଭାବରେ ଛାତ୍ରମାନଙ୍କ ମଧ୍ୟରେ ପ୍ରତ୍ୟେକ ସମୟରେ ରହିଥିଲେ ବର୍ଣ୍ଣନା କରିଛନ୍ତି। ଆଚାର୍ଯ୍ୟ ହରିହରଙ୍କୁ ବାଦ ଦେଇ ସତ୍ୟବାଦୀକୁ ଅନୁଷ୍ଠାନର ଜୀବନଧାରା, କର୍ମଶୃଙ୍ଖଳା ବିଚାର କରାଯାଇପାରିବ ନାହିଁ। ହଷ୍ଟେଲ ତିନି ଧାଡ଼ିର ଘର, ଗୋଟିଏ ବର୍ଗକ୍ଷେତ୍ରର ତିନୋଟି ବାହୁ ପରି ସମକୋଣରେ ଅବସ୍ଥିତ। ପାଖକୁ ଲାଗି ଗୋଟିଏ ଛୋଟ କୋଠରୀ, ସେଇଠି ହେଉଛି ଆଚାର୍ଯ୍ୟ ହରିହରଙ୍କର ରହିବା ଘର। ମାତ୍ର ଯେତେବେଳେ ଦେଖିବ ଆଚାର୍ଯ୍ୟ ମହାଶୟ ସେଇ ବାରଣ୍ଡାରେ ପ୍ରତ୍ୟେକ ଛାତ୍ରଙ୍କର ଦେଖାଶୁଣା କରନ୍ତି। ଅତି ପ୍ରତ୍ୟୁଷରୁ ଉଠି ନିତ୍ୟକର୍ମ ଶେଷ କରି 5ଟା ବେଳକୁ ପିଲାଙ୍କୁ ଉଠାଇବା ପାଇଁ ଘଣ୍ଟି ବାଡ଼ାନ୍ତି। ସବୁ ପିଲାଙ୍କ ନିଦ ଭାଙ୍ଗିଲା ପର୍ଯ୍ୟନ୍ତ ସେହିଠାରୁ ଆଚାର୍ଯ୍ୟ ମହାଶୟଙ୍କ କାମ ଆରମ୍ଭ ହୁଏ ରାତିରେ ଶୋଇବା ପର୍ଯ୍ୟନ୍ତ। ଖରା, ବର୍ଷା, ଶୀତ ସବୁବେଳେ ସେ ସେହି ବାରଣ୍ଡାରେ ହିଁ ଥାଆନ୍ତି, ସେହିଠାରେ ମଧ୍ୟ ଶୁଅନ୍ତି। 2 ନମ୍ବର ସରିଗଲା ପିଲାମାନେ। ଏବେ ଆମେ ଗ ତାପର ସରଳାର୍ଥଟି ଦେଖିବା। ମାତ୍ର ତାଠାରୁ ଅଧିକ ଶକ୍ତିଶାଳୀ ପନ୍ଥା ସ୍ନେହ, ଆଦର। ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ସତ୍ୟବାଦୀର ଆତ୍ମକଥା ବିଷୟରୁ ଆସିଅଛି। ଏଠାରେ ପ୍ରାବନ୍ଧିକ ଡକ୍ଟର ସଦାଶିବ ମିଶ୍ର ଆଚାର୍ଯ୍ୟ ହରିହରଙ୍କର ଛାତ୍ରମାନଙ୍କ ପ୍ରତି ଥିବା ସ୍ନେହ ଓ ଆଦରର ଭାବକୁ ବର୍ଣ୍ଣନା କରିଛନ୍ତି। ସତ୍ୟବାଦୀ ବନବିଦ୍ୟାଳୟରେ କୌଣସି ପିଲା ଶୃଙ୍ଖଳା ଭଙ୍ଗ କଲେ ତାହା ବିଚାର ହେଉଥିଲା କୁଳପତିଙ୍କ ଉପସ୍ଥିତିରେ ଓ ଶିକ୍ଷକମାନଙ୍କ ସଭାରେ। ଥରେ ଜଣେ ଛାତ୍ରକୁ 2 ବାଡ଼ି ଦେବାର ନିଷ୍ପତ୍ତି ହେଲା। କୁଳପତି ଆଚାର୍ଯ୍ୟ ମହାଶୟଙ୍କ ହାତକୁ ବେତ ବଢ଼େଇ ଦେଲେ, ହେଲେ ବେତ ଖଣ୍ଡିକ ତାଙ୍କ ହାତରୁ ଖସି ପଡ଼ିଲା। ତାଙ୍କ ମତରେ ଶୃଙ୍ଖଳା ପାଇଁ ଦଣ୍ଡବିଧାନ ଗୋଟିଏ ପନ୍ଥା, ମାତ୍ର ଦଣ୍ଡଠାରୁ ଅଧିକ ଶକ୍ତିଶାଳୀ ପ୍ରଗାଢ଼ ସ୍ନେହ। ସେ ସ୍ନେହ ଯେ ଲାଭ କରିଛି ସେ ଜୀବନରେ କେବେ ହେଲେ ପାଶୋରି ପାରିବ ନାହିଁ ବୋଲି ପ୍ରାବନ୍ଧିକ କହିଛନ୍ତି। ପିଲାମାନେ, ତାହେଲେ ଆମର ଯେଉଁ ବିଷୟଟି ଥିଲା ସତ୍ୟବାଦୀର ଆତ୍ମକଥା, ତାହାର ଯେଉଁ ତିନୋଟି ସରଳାର୍ଥ ଥିଲା ସେଇଟା ଏଇଠି ସରିଯାଇଛି। ଏବେ ଆମେ ନେକ୍ସଟ ଚାପ୍ଟରର ସରଳାର୍ଥ କରିବା। ତେବେ କର୍ମ ହିଁ ଜୀବନ ଚାପ୍ଟରର ସରଳାର୍ଥ କରିବା ଆମେମାନେ। ପ୍ରଥମ ସରଳାର୍ଥଟି, ଶିକ୍ଷିତ ବଡ଼ ଲୋକ ଶାରୀରିକ ପରିଶ୍ରମର ମର୍ଯ୍ୟାଦା ନ ବୁଝିଲା ପର୍ଯ୍ୟନ୍ତ କେବଳ ଅଧାପେଟିଆ ଦୁର୍ବଳ ମୂଲିଆ ହାତରେ ଦେଶ ଉଠିପାରିବ ନାହିଁ। ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର କର୍ମ ହିଁ ଜୀବନ ବିଷୟରୁ ଆସିଅଛି। ଏଠାରେ ଲେଖକ ଗୋଲୋକ ବିହାରୀ ଧଳ ଉଚ୍ଚ ଶିକ୍ଷା ନିମନ୍ତେ ଆମେରିକାରେ କିଛି ଦିନ ରହିଥିଲେ। ସେହି ସମୟର ଅନୁଭୂତିକୁ ସେ ବର୍ଣ୍ଣନା କରିଛନ୍ତି।
ଥରେ ସେ ତାଙ୍କର ଜଣେ ଆମେରିକୀୟ ବନ୍ଧୁଙ୍କ ସହ କଲଗେଟ୍ ବିଶ୍ୱବିଦ୍ୟାଳୟର ଇଂରାଜୀ ପ୍ରଫେସରଙ୍କୁ ଭେଟିବାକୁ ଯାଇଥିଲେ। ସେଠାରେ ଯାଇ ଦେଖନ୍ତି, ସେ ପ୍ରଫେସର ଜଣକ ରବର ବୁଟ୍ ପିନ୍ଧି ଛିଣ୍ଡା କୋତରା କମିଜ ଲଗାଇ ମାଟି ଚକଟୁଛନ୍ତି। ଲେଖକ ତାଙ୍କର ପରିଚୟ ପାଇବା ପୂର୍ବରୁ ତାଙ୍କ ପାଖ ଆଖର କେହି କୁଲି ବୋଲି ଭାବୁଥିଲେ। ଏହା ଦେଖି ଲେଖକ ବହୁତ ଆଶ୍ଚର୍ଯ୍ୟ ହେଲେ। ସେହିଭଳି ଗୋଟିଏ ଦୋକାନରେ ଜିନିଷ କିଣିଲା ବେଳେ ପରିଚୟ ପାଇଲେ ସେ ଜଣେ ଶିକ୍ଷକ, ଗ୍ରୀଷ୍ମ ଛୁଟିରେ ପରିବା ବିକନ୍ତି କିମ୍ବା କ୍ଷେତରେ ଆଳୁ ଖୋଳନ୍ତି। କିନ୍ତୁ ଆମ ଦେଶରେ ଥରେ ଯଦି ଯିଏ ଦି ଅକ୍ଷର ପଢ଼ିଛି, ସେ ମାଟିକୁ ଭୁଲିଯାଏ। ତେଣୁ ଲେଖକ କହିଛନ୍ତି, ଶିକ୍ଷିତ ବଡ଼ ଲୋକ ଶାରୀରିକ ପରିଶ୍ରମର ମର୍ଯ୍ୟାଦା ନ ବୁଝିଲା ପର୍ଯ୍ୟନ୍ତ କେବଳ ଅଧାପେଟିଆ ଦୁର୍ବଳ ମୂଲିଆ ହାତରେ ଦେଶ ଉଠିପାରିବ ନାହିଁ। ଏବେ ଆମେ ନେକ୍ସଟ ଖ ନମ୍ବରର ସରଳାର୍ଥଟି ଦେଖିବା। କାମ ବ୍ୟତିରେକେ ଆମେରିକାନ ଜୀବନରେ ସୁଖ କଳ୍ପନା ଅସମ୍ଭବ। ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର କର୍ମ ହିଁ ଜୀବନ ବିଷୟରୁ ଆସିଅଛି। ଏଠାରେ ଲେଖକ ଗୋଲକ ବିହାରୀ ଧଳ ଆମେରିକାର ଲୋକମାନେ କିଭଳି ପରିଶ୍ରମ କରନ୍ତି ବର୍ଣ୍ଣନା କରିଛନ୍ତି। ଲେଖକ ଆମେରିକାରେ ରହୁଥିବା ସମୟରେ ପରିଚୟ ଥିଲା ଜଣେ ଅବସରପ୍ରାପ୍ତ ଇଞ୍ଜିନିୟର ମିଷ୍ଟର ବେକରଙ୍କର ସହିତ। ମିଷ୍ଟର ବେକରଙ୍କର ଶହ ଶହ ଗହ ଗହ ଟଙ୍କା, ସୁନା, ଦୁଆରେ ଗାଡ଼ି ଥୋଇବାକୁ ଜାଗା ନାହିଁ। ସେ ବୁଢ଼ା ବୟସରେ ଟାଙ୍ଗିଆ କୋଡ଼ି ଶାବଳ ଲଦି ପର୍ବତ ଭାଙ୍ଗି ପଡ଼ିଆ ତିଆରି କରି ତହିଁରେ ଘର ତୋଳିବେ ବୋଲି ବାହାରନ୍ତି। ଏହା ଦେଖି ଲେଖକ ଏହାର କାରଣ ପଚାରିବାରୁ ମିଷ୍ଟର ବେକର କୁହନ୍ତି, ମୁଁ କାମ କରେ ଜୀବନକୁ ଉପଭୋଗ କରିବା ପାଇଁ। କାମର ବ୍ୟତିରେକ ଆମେରିକାନ ଜୀବନରେ ସୁଖ କଳ୍ପନା ଅସମ୍ଭବ। କାମ ଭିତରେ ଯେ ଆନନ୍ଦ ଲୁକ୍କାୟିତ ଅଛି, ତାହା ଯେ ଜୀବନରେ ଥରେ ଶିଖିଛି, ସେ ଆଉ ଛାଡ଼ିପାରିବ ନାହିଁ। ଏବେ ଆମେ ଗ ନମ୍ବର ସରଳାର୍ଥଟି ଦେଖିବା। ମାଛି ନ ହୋଇ ମହୁମାଛି ହେବା, ଘାରେ ନ ବସି ଫୁଲରେ ବସିବା। ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର କର୍ମ ହିଁ ଜୀବନ ବିଷୟରୁ ଆସିଅଛି। ଏଠାରେ ଲେଖକ ଗୋଲକ ବିହାରୀ ଧଳ ଆମେରିକା ଲୋକଙ୍କଠାରୁ ଅନ୍ୟର ପ୍ରଶଂସା କରିବା ଶିଖିବା କଥା କହିଛନ୍ତି। ଆମେରିକାର ଲୋକମାନେ ଛୋଟ ବଡ଼ ସମସ୍ତ କାମକୁ ପ୍ରଶଂସା କରନ୍ତି। ମଣିଷ ଜୀବନ ଯେତେ କାମ ଅଛି, ଘାସ କଟାରୁ ଘୋଡ଼ା ଚଢ଼ା ପର୍ଯ୍ୟନ୍ତ ସବୁ ବିଜ୍ଞାନ ଛାଞ୍ଚରେ ପକାଇ ଦିଆଯାଇଛି। ପ୍ରତ୍ୟେକ କାର୍ଯ୍ୟର ମୂଲ୍ୟ ଅଛି। ତେଣୁ ଯେ ଘାସ କାଟୁଛି, ଲୋକେ ତାକୁ ପ୍ରଶଂସା କରି କୁହନ୍ତି, ସେ ଗୋଟେ ବଢ଼ିଆ ଘାସ କଟାଳି। ପ୍ରଶଂସା ଶୁଣିଲେ କାମ କରିବାକୁ ମନ ନ ହେବ କାହାର? କିନ୍ତୁ ଆମ ଦେଶରେ ଲୋକେ କହିବେ, ସେ କିଆଁ ୟା କରୁନି, ତା କରୁନି, ସେ କାମଗୁଡ଼ାକ ବେକାର କାହିଁ କରୁଛି। ଏମିତି କଥା ଶୁଣିଲେ ମଣିଷ ମନ କ'ଣ ହୁଏ ତା ସମସ୍ତେ ଜାଣନ୍ତି। ଅର୍ଥାତ୍ ଭଲ କାମକୁ ପ୍ରଶଂସା କରିବା, ସେ ଛୋଟ କାମ ହେଉ ବା ବଡ଼ କାମ। ସେଥିପାଇଁ ଲେଖକ କହିଛନ୍ତି, ବେଳ ଆସିଛି ମାଛି ନ ହୋଇ ମହୁମାଛି ହେବା, ଘାରେ ନ ବସି ଫୁଲରେ ବସିବା। ତେବେ ଏଇ ଯେଉଁ ଚାପ୍ଟରଟି ଆମର କର୍ମ ହିଁ ଜୀବନ ଚାପ୍ଟରର ସରଳାର୍ଥ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯାଇଛି।
ପିଲାମାନେ, ଏମିତି ତୁମ ସାହିତ୍ୟ ବହିର ପଦ୍ୟ ବିଭାଗର ସରଳାର୍ଥ ପାଇବା ପାଇଁ ଏଇ ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍ ଆଉ ସେୟାର କରିନିଅନ୍ତୁ।